ମକର ସଂକ୍ରାନ୍ତିରେ ଘର ଭିତରୁ ମିଳିଲା ପାଞ୍ଚ ପାଞ୍ଚ ଜଣଙ୍କ କଟା ମୁଣ୍ଡ। ଖଟ ଉପରେ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଗଡ଼ୁଥିଲା, ଆଉ ଖଟ ତଳେ ଦୁଇ ବଢ଼ିଲା ଝିଅଙ୍କ ସହିତ ଗୋଟିଏ ବର୍ଷର ଛୁଆର ମଧ୍ୟ ଶବ ପଡ଼ିଥିଲା, ଯାହାକୁ ନେଇ ପୁରା ଗାଁରେ କେଇଟା ମିନିଟ୍ରେ ଯେମିତି ଭୟ ଖେଳିଗଲା। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଆଉ ତିନି ଝିଅଙ୍କୁ ନେଇ ପରିବାର ବେଶ ହସଖୁସିରେ ଚାଲିଥିଲା। ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି ମୋଇନ, ଯିଏକି ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଆଉ ସକାଳେ ଯାଇ ସନ୍ଧ୍ୟାରେ ଘରକୁ ଫେରି ରାଜମିସ୍ତ୍ରୀ କାମରୁ ଯାହା କିଛି ରୋଜଗାର କରୁଥିଲେ, ସେହି ପଇସାରେ ନିଜ ପରିବାରକୁ ସେ ପୋଷି ଆସୁଥିଲେ। ଆଉ ଇଏ ହେଉଛନ୍ତି ମୋଇନଙ୍କ ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ଆସମା ଏବଂ ତାଙ୍କର ତିନି ଝିଅ। ଦୁଇ ଝିଅ ବଡ଼ ବଡ଼ ହୋଇଯାଇଥିଲେ, ଆଉ ଗୋଟିଏ ଗୋଟିଏ ବର୍ଷର ଝିଅ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ଏହି ପାଞ୍ଚ ଜଣ ପରିବାର ସଦସ୍ୟ ବେଶ ହସଖୁସିରେ ଜୀବନ ବିତାଇ ଆସୁଥିଲେ। କିନ୍ତୁ ଆଜି ଭଳି ଦିନରେ ପୁରା ପରିବାର ସହିତ, ପୁରା ପରିବାରର ପାଞ୍ଚ ଜଣ ସଦସ୍ୟଙ୍କ ସହିତ ଏକାବେଳକେ ଏମିତି ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଏ ପରିବାରର କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ସ୍ୱାମୀ ମୋଇନ ଗତ 12 ବର୍ଷ ତଳେ ଜଣେ ଯୁବତୀଙ୍କୁ ବିବାହ କରିଥିଲା। ଆଉ ବିବାହର ମାତ୍ର କିଛି ମାସ ପରେ ମୋଇନଙ୍କ ପ୍ରଥମ ସ୍ତ୍ରୀ ମରିଯାଇଥିଲା। ଆଉ ପରେ ପରେ ମୋଇନ ପୁଣି ଥରେ ଦ୍ୱିତୀୟ ବିବାହ କରିଥିଲା। ଆଉ ଦ୍ୱିତୀୟ ବିବାହର ସ୍ତ୍ରୀ ମଧ୍ୟ ଆୟୁଷ ବହୁତ କମ୍ ଥିଲା, କାରଣ ଦ୍ୱିତୀୟ ବିବାହ ପରେ ପରେ କିଛି ମାସ ପରେ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ପ୍ରଥମ ସ୍ତ୍ରୀ ଭଳି ମରିଯାଇଥିଲା। କିନ୍ତୁ ଯେତେବେଳେ ମୋଇନ ଆଉ କାହାକୁ ବିବାହ କରିବାକୁ ସିଧା ସିଧା ମନା କରିଦେଇଥିଲେ, କିନ୍ତୁ ପରିବାର ଲୋକଙ୍କ କଥାରେ ମୋଇନ ଏହି ଆସମାକୁ ଶେଷରେ ତୃତୀୟ ଥର ପାଇଁ ବିବାହ କରିଥିଲେ। ହଁ ଆଜ୍ଞା, ଆପଣ ଯେଉଁ ମହିଳାକୁ ଦେଖୁଛନ୍ତି, ଏ ମହିଳା ହେଉଛନ୍ତି ଏହି ସ୍ୱାମୀ ତଥା ମୋଇନଙ୍କ ତୃତୀୟ ସ୍ତ୍ରୀ। ଆଉ ଦେଖୁ ଦେଖୁ ଆସମାନ ଏବଂ ମୋଇନଙ୍କର ତିନୋଟି କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଆଉ ମୋଇନ ରାଜମିସ୍ତ୍ରୀ କାମ ମଧ୍ୟ ଆରମ୍ଭ କରିଥିଲା, ଆଉ ସେହି ଟଙ୍କାରେ ବେଶ ଆରାମରେ ଜୀବନଯାପନ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ରାତିରେ ସ୍ୱାମୀ ସ୍ତ୍ରୀ ତିନି ଝିଅଙ୍କୁ ଧରି ଘର ଭିତରେ ଶୋଇଥିବା ବେଳେ ସକାଳ ପାହିଲା ବେଳକୁ ଘରର କବାଟ ଖୋଲା ଥିଲା, ଆଉ ଘର ଭିତରୁ ଏମିତି ମଣିଷ ମରା ଗନ୍ଧ ବାହାରକୁ ଆସୁଥିଲା। ପରେ ଯେତେବେଳେ ଗାଁ ଲୋକ ଯାଇ ଘର ଭିତରେ ଦେଖିଥିଲେ, ଏକାବେଳକେ ପାଞ୍ଚ ଜଣଙ୍କ ମୁଣ୍ଡ ହଣାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଯେଉଁ ପରିବାରର କେହି ଶତ୍ରୁ ନଥିଲେ, ଯେଉଁ ପରିବାରର କିଛି ସମସ୍ୟା ନଥିଲା, ସେହି ପରିବାରକୁ ଏମିତି କିଏ ଏକାବେଳକେ ହାଣିଦେଲା, ତାହା ଗାଁ ଲୋକ ମଧ୍ୟ ଯେମିତି ସନ୍ଦେହରେ ପଡ଼ିଯାଇଛନ୍ତି। ଯାହାକୁ ନେଇ ଉତ୍ତରପ୍ରଦେଶ ପୋଲିସ ଘଟଣାର ତଦନ୍ତ କରି କିଏ, କାହିଁକି ଆଉ କେମିତି ଗୋଟିଏ ପରିବାରର ଏମିତି ପାଞ୍ଚ ଜଣ ସଦସ୍ୟଙ୍କୁ ରାତାରାତି ହତ୍ୟା କରିଦେଲା, ତାର ଖୋଲତାଡ଼ କରୁଛି। ରିପୋର୍ଟ, ୱାନ୍ ଓଡ଼ିଆ।